ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରରେ ଆପଣମାନେ ଅଛନ୍ତି ଏବଂ ଏ ଦିବ୍ୟ କଥାକୁ ଶ୍ରବଣ କରୁଛନ୍ତି। ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଯାହା ମନରେ ବସା ବାନ୍ଧି ଯାଇଛି, ସେ ଭିଡ଼ିଓଟିକୁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି। ସେ ଭିଡ଼ିଓ ଉପରେ କ୍ୟାପସନ୍ ଲେଖା ଥିଲା ଯେ ଜଣେ ବ୍ୟକ୍ତି ପଚାରିଲେ, ଆପଣ କେମିତି ଅଛନ୍ତି? ତ ମୁଁ ସେ ଭିଡ଼ିଓଟିକୁ ପଠାଇଦେଲି ଯେ ମୁଁ ଏମିତି ଅଛି। ଭିଡ଼ିଓର ଦୃଶ୍ୟ କ'ଣ ଥିଲା ନା, ତିନୋଟି ବଲ୍ ସହିତ ଗୋଟେ ଛୁଆଟେ ଖେଳୁଛି। କେମିତି ଖେଳୁଛି ନା, କାଖରେ ଜାକି ଦେଇଛି ଗୋଟେ ଡବା ଭଳିଆ ଗୋଟେ ଜିନିଷଟିଏ। ପ୍ରତିଟି ବଲ୍କୁ ସେ କାଖରେ ଗୋଟିଏ ବଲ୍କୁ ସେ ଡବାରେ ସେ ରଖୁଛି। ପୁଣି ଆଉ ଗୋଟେ ବଲ୍ ଯେତେବେଳେ ଆଣୁଛି, ଆଣିଲା ବେଳେ ସେ ଡବା ମୁହଁଟା ତଳକୁ ହେଇଯାଉଛି ଏବଂ ସେ ବଲ୍ଟି ଗଳି ଯାଉଛି। ପ୍ରତି ବଲ୍କୁ ସେ ଟଚ୍ କରୁଛି, ପ୍ରତି ବଲ୍କୁ ସେ ଡବାରେ ରଖୁଛି, କିନ୍ତୁ ପୁଣି ଥରେ ନଇଲା ବେଳେ ସେ ଡବାଟି ତଳ ମୁହାଁ ହେଇଯାଉଛି ଏବଂ ବଲ୍ଟି ତଳେ ଗଡ଼ୁଛି। ଅତଃ ବାରମ୍ବାର ଗୋଟିଏ ବଲ୍ ରଖିକି ଆଉ ଗୋଟିଏ ବଲ୍ ପାଖକୁ ଗଲାବେଳକୁ ସେ ବଲ୍ଟି ତଳେ ପଡ଼ିଯାଉଛି। ଅତଃ ସେ ଛୁଆଟି ତିନୋଟି ବଲ୍କୁ କେବେ ବି ସେ ଡବାରେ ରଖିପାରୁନି। ତ ଏଥିରୁ କ'ଣ ବୁଝିବା ଆମେ? ଆମ ଜୀବନ କ'ଣ ସେ ଦୌଡ଼ରେ ନାହିଁ? ବୋଧହୁଏ ଅଛି। ଆମେ ଜୀବନକୁ ଟିକେ ଭଲ କରିବା ପାଇଁ ଛୁଆକୁ ବୋର୍ଡ଼ିଂ ସ୍କୁଲକୁ ପଠାଇ ଦେଉଛେ। ତା ଶୈଶବ ସହିତ ଆମେ ଯୋଡ଼ି ହେଇପାରୁନେ, ତା ଶୈଶବକୁ ଆମେ ଦେଖିପାରୁନେ। ଆମେ ଜୀବନକୁ ଟିକେ ବେହତର କରିବା ପାଇଁ ବିଦେଶରେ ରହୁଛେ, ଚାକିରି କରୁଛେ, 2 ବର୍ଷରେ 3 ବର୍ଷରେ ଥରେ ଘରକୁ ଫେରୁଛେ। ନା ସେଇଠି ମନ ଲାଗୁଛି ନା ଏଇଠି ମନ ଲାଗୁଛି। ବଢ଼ିଆ ସେ ଖାଇବା ପାଇଁ ପତ୍ନୀ ରୋଷେଇ କରିଛନ୍ତି, କିନ୍ତୁ ସକାଳୁ ଉଠୁ ଉଠୁ ଡେରି ହେଇଗଲା, ଖାଇବା ପାଇଁ ସମୟ ନାହିଁ। ତରବରରେ କ'ଣ ଟିକେ ଦେ, ମୁଁ ଖାଇକି ପଳେଇବି। ଦର ସିଝା ସିଝାରେ ପାଟିରେ ପୁରେଇ ଦେଇ ଆମେ ଦୌଡ଼ିଲେ ଆମ କର୍ମକ୍ଷେତ୍ରରେ। ତ ଆମେ କୌଣସି ଗୋଟିଏ ଜିନିଷକୁ ଫୁଲଫିଲ୍ କରିପାରୁନେ। ଆପଣ ଦେଖିବେ, ବର୍ତ୍ତମାନ ସମୟରେ ଆଉ ଗୋଟେ କମ୍ପିଟିଟର ପଳେଇ ଆସିଛି ଆମ ଜୀବନରେ, ତା ହେଉଛି ଫୋନ୍। ଫୋନ୍ ଦେଖିବାଟା ବଡ଼ କଥା ନୁହେଁ, ଖରାପ କଥା ନୁହେଁ, କିନ୍ତୁ ସବୁର ଗୋଟେ ସମୟ ଅଛି। ବେଡ଼୍ରେ ବି ତମାମ ଦିନର କର୍ମକ୍ଳାନ୍ତ ଜୀବନ ପରେ ସ୍ୱାମୀଙ୍କ ହାତରେ ମୋବାଇଲ ଥାଏ, ସ୍ତ୍ରୀ ହାତରେ ମୋବାଇଲ ଥାଏ। ଡାଇନିଂ ଟେବୁଲରେ ବି ଖାଇଲା ବେଳେ ବାବାଙ୍କ ହାତରେ ମୋବାଇଲ ଥାଏ, ପୁଅ ହାତରେ, ସ୍ତ୍ରୀ ହାତରେ, ଭଉଣୀ ହାତରେ, ଭାଇ ହାତରେ ମୋବାଇଲ ଥାଏ। ତ ଆମେ ଆମକୁ ଚିହ୍ନିବାଠୁ ଦୂରେଇ ଗଲେଣି। ଛୁଆଟି ଯେମିତି ଗୋଟିଏ ବଲ୍ ରଖିକି ଆଉ ଗୋଟେ ବଲ୍କୁ ଟଚ୍ କଲା ବେଳକୁ ସେ ବଲ୍ଟି ଗଳି ଯାଉଛି ନା, ଆମେ କୌଣସି ଗୋଟିଏ କଥାରେ ପୂର୍ଣ୍ଣାଙ୍ଗ ରୂପକୁ ରଖିପାରୁନେ, ମଜା ନେଇପାରୁନେ। ଏବଂ ଜୀବନର ମାନେ ହେଉଛି ପ୍ରତିଟି କଥାର ମଜା ନେବା। ଏ ଦିବ୍ୟ ଚିନ୍ତନ। ଏବେ କିଛି କାଳର ମେଡ଼ିଟେସନ୍। ଆସନ୍ତୁ, କିଛି କାଳ ପାଇଁ ନିଜ ସହିତ ନିଜକୁ ହଜେଇ ଦିଅନ୍ତୁ। ନିଜର ଦୁଃଖକୁ, ନିଜର ସନ୍ତାପକୁ ଈଶ୍ୱରଙ୍କ ପାଖରେ ସମର୍ପି ଦିଅନ୍ତୁ। ଇମାଜିନ୍ କରନ୍ତୁ, ଆପଣ ଗୋଟିଏ ସୁନସାନ ଜାଗାରେ ଅଛନ୍ତି। ଚାରିପଟେ ଗଛ, ବୃକ୍ଷ, ତରୁ, ଲତା, ପକ୍ଷୀଙ୍କର ଅପୂର୍ବ କାକଳି। ହଠାତ୍ ଶୂନ୍ୟରେ ଶୁଭୁଛି ଓମ୍ର ସ୍ୱର। ଓମ୍ର ସ୍ୱର ଶୁଣନ୍ତୁ, ଓମ୍ର ଉଚ୍ଚାରଣ କରନ୍ତୁ। ଓମ୍।
ଓ ଓ ଓ ଓ ଓ ଓ ଓ ଓ।
ଏବେ ପ୍ରକୃତିସ୍ଥ ହୁଅନ୍ତୁ। ଶ୍ରବଣ କରିବା ଆଜିର ପଞ୍ଚାଙ୍ଗ କ'ଣ ରହିଛନ୍ତି ଆଜିର ଦିନ ସମ୍ପର୍କରେ। 26 ମେ 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ ଗ୍ରୀଷ୍ମ ଋତୁ, ବୃଷ 13 ଦିନ, ଜ୍ୟେଷ୍ଠ ମାସର ତୃତୀୟ ଦିନ, କୃଷ୍ଣପକ୍ଷ, ରବିବାର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 6 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 18 ମିନିଟ୍। ଆଜି ଯଦି ଆମେ ଦେଖୁଛେ ତେବେ ଚତୁର୍ଥୀ ଭୋଗ ହେଉଛନ୍ତି। ତୃତୀୟା ସନ୍ଧ୍ୟା 6ଟା 3 ମିନିଟ୍ ପର୍ଯ୍ୟନ୍ତ, ପରେ ଚତୁର୍ଥୀ। ନକ୍ଷତ୍ର ମୂଳା ଦିବା 10ଟା 34 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ବାଷାଢ଼। ଚନ୍ଦ୍ରମା ଧନୁରାଶିରେ ଅବସ୍ଥାନ କରିବେ। ଆଜି ଯୋଗିନୀ ଆଗ୍ନେୟ କୋଣରେ ସନ୍ଧ୍ୟା 6ଟା 3 ମିନିଟ୍ ପର୍ଯ୍ୟନ୍ତ, ପରେ ନୈଋତ୍ୟକୁ ଯିବେ। ଘାତବାର ମେଷରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ତିଥି ନାସ୍ତି ସନ୍ଧ୍ୟା 6ଟା 3 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 10ଟା 34 ମିନିଟ୍ ପର୍ଯ୍ୟନ୍ତ। ଗୃହାରମ୍ଭ, ବାଣିଜ୍ୟକରଣ, ବିଦ୍ୟାରମ୍ଭ ଆଦି ଶୁଭ କାର୍ଯ୍ୟ ଆପଣମାନେ ଆଜିର ଦିନରେ କରିପାରିବେ। ବ୍ରହ୍ମ ମୁହୂର୍ତ୍ତ କଲେ ରାତି 3ଟା 30 ମିନିଟ୍ରୁ ପ୍ରାତଃ 4ଟା 18 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 16 ମିନିଟ୍ରୁ ଦିବା 12ଟା 8 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 6 ମିନିଟ୍ରୁ ସନ୍ଧ୍ୟା 6ଟା 30 ମିନିଟ୍। ଅଶୁଭ ସମୟ ରାହୁକାଳ ସନ୍ଧ୍ୟା 4ଟା 39 ମିନିଟ୍ରୁ ସନ୍ଧ୍ୟା 6ଟା 18, ଗୁଳିକା କାଳ ଦିବା 3ଟାରୁ ସନ୍ଧ୍ୟା 4ଟା 39, ଯମଘଣ୍ଟ କାଳ ଦିବା 11ଟା 42ରୁ ଦିବା 1ଟା 21 ମିନିଟ୍ ପର୍ଯ୍ୟନ୍ତ। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Seven of Wands, Five of Cups, Five of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଅତୀତକୁ ଭୁଲିବା ଦରକାର, ବର୍ତ୍ତମାନ ସହିତ ବଞ୍ଚିବା ଦରକାର। ଆଜି କାହା କଥାକୁ ଭ୍ରୂକ୍ଷେପ ନ କରି ଆପଣ ଜୀବନ କାହାଣୀକୁ ଆଗକୁ ଲେଖିବା ଦରକାର। ଦୁଃଖକୁ କାଢ଼ି ଫୋପାଡ଼ି ଦିଅନ୍ତୁ। ମଣିଷ ଦେଇଥିବା ଦୁଃଖ ଦୁଃଖର ପଦବାଚ୍ୟ ନୁହେଁ ବୋଲି ନିଜକୁ ବୁଝେଇ ଦିଅନ୍ତୁ। ଆଜିର ଦିନରେ ଆପଣଙ୍କୁ କନଫିଡେନ୍ସ ରଖିବାକୁ ପଡ଼ିବ ଯେ ଆପଣ ସବୁ କରିପାରିବେ। ଏସବୁ ଭିତରେ ଆପଣ କୌଣସି ବାଦ ବିବାଦରେ ଫସିବେନି। ତେବେ କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ କିଛି ସଫଳତା ମିଳିବାର ଯୋଗ। ସମ୍ପର୍କକୁ ନେଇ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସେ ଦାମ୍ପତ୍ୟ କଥା ହେଉ, ପାରିବାରିକ ଜୀବନର କଥା ହେଉ, ଭାଇ ଭାଇର ସମ୍ପର୍କ ହେଉ, ସାମାଜିକ ଜୀବନର ହେଉ, ହେଲ୍ଥର କେୟାର ନେବା ଭାରି ଜରୁରୀ। ଆଜିର ଦିନରେ ଆପଣ ଦୂରଯାତ୍ରା କଲାବେଳେ, ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ହନୁମାନ ଚାଳିଶାର ପାଠ କରିବାର ଅଛି। ବୃଷ ରାଶି, Five of Swords, the Emperor, Queen of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଦୃଢ଼ ହେବେ, ଦୃଢ଼ ମନା ହେବେ, ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ଆଜିର ଦିନରେ ଆପଣଙ୍କ ରୁଲ୍ ବା ରୁଲିଂକୁ ଅନ୍ୟମାନେ ମାନିବାକୁ ବାଧ୍ୟ ହେବେ। ଆପଣ ନିଜକୁ ସୌଭାଗ୍ୟାନ୍ୱିତ ମନେ କରିବେ ଯେ ଆଜିର ଦିନରେ ଆପଣ ଠିକ୍ ହିଁ ଅଛନ୍ତି, ପାୱାର ସବୁକିଛି ଆପଣଙ୍କ ପାଖରେ ଅଛି। ତେବେ ଆପଣ ଆଜିର ଦିନରେ କିଛି ଗୋଟେ ନେତୃତ୍ୱ ନେବାର ଅଧିକାର ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ କିଛି ପ୍ରାପ୍ତି ସହିତ ଅନ୍ତ ଘଟିବ। ରାଜକୀୟ ସୁଖ ଭଳି ଆଜି ଆପଣ ସବୁ ସୁଖ ପାଇବେ। ଆଜି ଆପଣଙ୍କ ପାଇଁ ଦିନଟି ପୁରା ପ୍ରଶସ୍ତ ରହିବ, ପୁରା ଲମ୍ବା ରହିବ। ଆଜିର ଦିନରେ ଆପଣ ଭାବୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ସତ ହିଁ ହେବ। ତେବେ ରୁକ୍ଷ ହୁଅନ୍ତୁନି, ଶବ୍ଦ ସଂଯମତା ରଖିବା ଭାରି ଜରୁରୀ। ଅନ୍ୟମାନଙ୍କ କଥାକୁ ମଧ୍ୟ ବିଚାରକୁ ନେବା ଭାରି ଜରୁରୀ। ଆଜିର ଦିନରେ ଅନ୍ୟମାନେ ଆପଣଙ୍କୁ ଅଭିମାନ କହିପାରନ୍ତି, ସ୍ୱାଭିମାନ କହିପାରନ୍ତି, ଆପଣଙ୍କୁ ମାନି କହିପାରନ୍ତି, କିନ୍ତୁ ଆପଣଙ୍କୁ ଶାଳୀନତା ରଖିବାର ଅଛି, ଆପଣଙ୍କୁ ସୌମ୍ୟ ହେବାର ଅଛି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Ace of Swords, Nine of Swords, Death। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ବ୍ୟସ୍ତତା ବିବ୍ରତତା ଭିତରେ ଆଜିର ଦିନ ଆପଣଙ୍କର କଟିପାରେ। କିଛି ମଣିଷଙ୍କର କିଛି ଶବ୍ଦ ବାରମ୍ବାର ପ୍ରତିଧ୍ୱନିତ ହୋଇପାରେ ଆପଣଙ୍କ ମନରେ, ହୃଦୟରେ ଏବଂ କାନରେ। ଆଜିର ଦିନ ଆପଣଙ୍କୁ କିଛି କାଳ ପାଇଁ ଭାବିବାକୁ ବାଧ୍ୟ କରିବ ଯେ ମୁଁ ଯାହା କରୁଛି କେତେ ଠିକ୍ କରୁଛି, ଯାହା କରିବାକୁ ଯାଉଛି କେତେ ଠିକ୍ କରୁଛି।
ଆପଣଙ୍କ ପ୍ରତିଟି କର୍ମକୁ ଆପଣ ନିଜେ ତର୍ଜମା କରିପାରନ୍ତି। ତେବେ ଆଜିର ଦିନରେ ଆପଣ କିଛି ଖବର ଯାହା ଆପଣଙ୍କୁ ବିଚଳିତ କରିବ, ଆପଣାର ମଣିଷ ସମ୍ପର୍କିତ କିଛି କଥା ଯାହା ଆପଣଙ୍କ ମନକୁ ଆଘାତ ଦେବ। ଆଜିର ଦିନରେ ଆପଣଙ୍କୁ ସ୍ଥିର ରହିବାର ଅଛି, ଧୀର ସ୍ଥିର ଭାବରେ କୌଣସି ନିଷ୍ପତ୍ତିକୁ ଗ୍ରହଣ କରିବାର ଅଛି। ତେବେ କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ପ୍ରଦାନ କରିବେ। ଆଜିର ଦିନରେ କିଛି ମଣିଷ ଆପଣଙ୍କୁ ଦୁଃଖ ଦେଉଥିଲା ବେଳେ କିଛି ମଣିଷ ସୁଖର ଆସ୍ୱାଦନ ମଧ୍ୟ କରାଇବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବାର ଅଛି। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ, କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ସ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ନିଜର ପ୍ରିୟ ମଣିଷକୁ ପାଖରେ ପାଇ ଖୁସି ହେବେ। ପତିପତ୍ନୀଙ୍କ ଭିତରେ ମଧୁର ଦାମ୍ପତ୍ୟ ଜୀବନର ଓଙ୍କାର ଧ୍ୱନି ଆଜି ଅପୂର୍ବ ଭାବରେ ଆପଣଙ୍କ ଶୁଭାଯିବ। ଆଜିର ଦିନରେ ଆପଣଙ୍କ ଜୀବନସାଥୀଙ୍କ ସହିତ, ନିଜର ପ୍ରିୟ ମିତ୍ରଙ୍କ ସହିତ, ନିଜର ପ୍ରିୟ ମଣିଷମାନଙ୍କ ସହିତ ଆଜି ଅନେକ ସମୟ ଆପଣ କଟେଇବେ। ସମ୍ପର୍କର ଏକ ସୁନ୍ଦର ପର୍ଯ୍ୟାୟ ଭିତରେ ଆପଣ ନିଜକୁ ଖୋଜି ପାଇବେ। ନିଜେ ଖୁସିରେ ରହିବା, ଅନ୍ୟକୁ ଖୁସିରେ ରଖିବା, ଏ ମୋଟିଭ୍ ଭିତରେ ଆପଣ ଆଜି ଆଗକୁ ବଢ଼ିପାରନ୍ତି। ତେବେ କର୍ମକ୍ଷେତ୍ରରେ କିଛି ଓଭର ବର୍ଡ଼ନ୍ ମୁଣ୍ଡେଇଲା ଭଳି ଲାଗିବ। ଆପଣଙ୍କ ମିଠା କଥା କହି ବହୁତ କିଛି କାମ ଅନ୍ୟମାନେ ହାସଲ କରିନେଉଛନ୍ତି, ଏମିତି କିଛି ବୋଧ ହେବ ଆପଣଙ୍କ ମନକୁ। ଆଜିର ଦିନରେ ଆପଣ ବାକ୍ ସଂଯମତା ଆଚରଣ କରିବା ସହିତ କର୍ମରେ ବି ସଂଯମତା ଆଣନ୍ତୁ। କାହାର ମିଠା କଥାରେ ଭାସି ଯାଆନ୍ତୁନି, ତର୍ଜମା କରନ୍ତୁ, ତାପରେ କର୍ମ ପ୍ରତି ଆକର୍ଷିତ ହୁଅନ୍ତୁ। ଶିବଲିଙ୍ଗରେ ଦହି ଅର୍ପଣ କରିବେ। ସିଂହ ରାଶି, Two of Cups, Three of Cups, King of Pentacles। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ତେବେ ସିଂହ ରାଶିର ବ୍ୟକ୍ତିମାନେ ଆପଣାର ମଣିଷ, ପ୍ରିୟ ମଣିଷ, ହୃଦୟର ମଣିଷ, ଆପଣ ଯାହାକୁ ବେଶୀ ଭଲ ପାଆନ୍ତି, ସେଇ ମଣିଷମାନଙ୍କ ସହିତ ଭଲ ଖାଇବା, ଭଲ ପିନ୍ଧିବା, ଭଲ ଜାଗାକୁ ବୁଲିଯିବା, ଲାଇଫକୁ ଏନ୍ଜୟ କରିବା, ଏସବୁ ଦିଗ ପ୍ରତି ଆପଣ ଯତ୍ନବାନ ହେଇପାରନ୍ତି। ସବୁଠୁ ବଡ଼ କଥା ହେଲା ଯେ ଆଜିର ଦିନରେ ମନର କଥା ଖୋଲି କହିବାକୁ ଇଚ୍ଛା ହେଇପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଆଜି ଶୁଣିବାକୁ ମିଳିବ। ଆଜି କିଛି ନୂଆ କାମ ଆପଣଙ୍କ ଦ୍ୱାରା ସଂଗଠିତ ହେବ। ଅନେକ ଦିନର ଆଶା ଆଜି ପୂରଣ ହେବାକୁ ଯାଉଛି। ଆଜିର ଦିନରେ ଆପଣ ଅନେକ ଶତ୍ରୁତ୍ୱକୁ ଭୁଲିଯାଇ ମିତ୍ରତ୍ୱର ଆଭାସ ଭିତରେ ଜୀବନକୁ ବାଣ୍ଟିବେ। ଆଜିର ଦିନଟି ଆପଣଙ୍କ ପାଇଁ ଚମତ୍କାର, ଅତି ଚମତ୍କାର ଫଳ ଦେବ। ଆର୍ଥିକ ଦିଗଠୁ ଆରମ୍ଭ କରି କର୍ମଜୀବନ ପର୍ଯ୍ୟନ୍ତ ସମସ୍ତେ ବହୁତ ବଢ଼ିଆ ରହିବେ। ଆଜିର ଦିନରେ ଆପଣ ମୌଜ ମସ୍ତି କରିପାରନ୍ତି। ତେବେ ଅଯଥାରେ ସମୟର ଅପଚୟ କରନ୍ତୁ ନାହିଁ, ଅଯଥାରେ ଅର୍ଥର ବ୍ୟୟ କରନ୍ତୁ ନାହିଁ, ଓଭର କନଫିଡେଣ୍ଟ ହୁଅନ୍ତୁ ନାହିଁ। ଯେଉଁ କାମ ନ କରିପାରିବେ, ଅନ୍ୟମାନଙ୍କୁ ଭରସା ଦିଅନ୍ତୁ ନାହିଁ। ବଗଳାଙ୍କର ସ୍ତୋତ୍ରପାଠ କରିବେ। କନ୍ୟା ରାଶି, Ten of Wands, Ace of Swords, Eight of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ନବ୍ୟ ନୂତନ ଚିନ୍ତା ଚେତନାକୁ ନେଇ ଜୀବନଚର୍ଯ୍ୟା ଆଗକୁ ବଢ଼ିବ। ଦୃଢ଼ ମନା ହିଁ ନିର୍ଦ୍ଦିଷ୍ଟ ଏକ କାର୍ଯ୍ୟ ପ୍ରତି ଆପଣ ଯତ୍ନବାନ ହେବେ ଏବଂ ସେ କାର୍ଯ୍ୟଟିକୁ ଆପଣ ସମ୍ପାଦନା ବି କରିବେ। ଆଜିର ଦିନ ଆପଣଙ୍କୁ ସୌଭାଗ୍ୟର ଆସର ଭିତରେ ଜୀବନ ଜୀଇଁବାର ସୁଯୋଗ ଦେବ। ଅନେକ କାମ ଆରମ୍ଭ କରିବେ, ଅନେକ କାମ ଶେଷ ବି କରିବେ। ଆଜିର ଦିନ ସୁଖ ସୌଭାଗ୍ୟର ସମୃଦ୍ଧିପଣ ଭିତରେ ଜୀବନର ମଧୁର ଉର୍ଜାକୁ ଆସ୍ୱାଦନ କରିବାର ଏକ ସୁଯୋଗ ଦେବ ଆପଣଙ୍କୁ। ତେବେ ପୁରା ଦିନ କର୍ମମୟ ରହିବ। କର୍ମର ଅପୂର୍ବ ଆସ୍ତରଣ ଭିତରେ ନିଜେ ଘୋଡ଼ି ହେଇ ଆପଣଙ୍କୁ ଭଲ ହିଁ ଲାଗିବ। ସବୁକିଛି ଭୁଲିଯାଇ ମୋତେ କାମ କରିବାର ଅଛି, କାମରେ ଷ୍ଟେ କରିବାର ଅଛି, କାମରେ ରହିବାର ଅଛି, ଏସବୁ କଥାକୁ ନେଇ ଆଜି ଆପଣ ଆଗକୁ ବଢ଼ିପାରନ୍ତି। ଆର୍ଥିକ ସୁଖ ଆପଣଙ୍କୁ ମିଳିବ, କର୍ମ ସୁଖ ମିଳିବ, ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। ଆର୍ଥିକ ସୁଖ ମିଳିବ, ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ଆଭାସର କଥା ମଧ୍ୟ କୁହାଯାଇପାରେ। ପ୍ରତିକାର, ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବେ। ତୁଳା ରାଶି, କାର୍ଡ଼ ଆସୁଛନ୍ତି Knight of Cups, Nine of Pentacles, Five of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆତ୍ମବିଶ୍ୱାସର ବୃଦ୍ଧି ହେବ। ଗୋଟେ ସୁନ୍ଦର ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଟି ଆପଣ ଜିଇଁବେ। ପେଟ୍, ଗୃହପାଳିତ ପଶୁପକ୍ଷୀଙ୍କ ପ୍ରତି ଆଗ୍ରହ ବଢ଼ିବ। ଗୋଟେ ଡିସିପ୍ଲିନ୍ ଲାଇଫ୍ଟି ଆପଣ ମେଣ୍ଟେନ୍ କରୁଛନ୍ତି। ଆଜିର ଦିନରେ କାହାକୁ ଭେଟିବା ପାଇଁ, ଦେଖା କରିବା ପାଇଁ ଦୂରଯାତ୍ରା କରିପାରନ୍ତି। ଆଜି ହାୱାଇ କିମ୍ବା ଦୂରଯାତ୍ରା, ଏସବୁ ଯାନବାହନରେ ଆପଣ ଦୂରଯାତ୍ରା କରିପାରନ୍ତି। ଆଜି ଲାଇଫ୍ର ମଜା ନେଇପାରନ୍ତି। ବହୁତ କିଛି ସୁଖଦ ଅନୁଭବମାନଙ୍କୁ ଆଜି ଭେଟିପାରନ୍ତି। ଆଜି ଅନେକ ଦିନର ଇଚ୍ଛା କିଛି ପୂର୍ଣ୍ଣ ହେବ, କିନ୍ତୁ କିଛି ପରିମାଣରେ ଅର୍ଥର ଆବଶ୍ୟକତା ଆପଣଙ୍କୁ ଭାରାକ୍ରାନ୍ତ କରିପାରେ। କେଉଁଠି ନା କେଉଁଠି ଆପଣ ନିଜକୁ ଗୋଟେ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ, କିଛି ମଣିଷଙ୍କ ସହିତ ସାଲିସ କରିବାକୁ ଇଚ୍ଛା କରିବେ। ତେବେ ଆପଣଙ୍କର ଆଜିର ଦିନରେ ମନ ବହୁତ ଭଲ ଥିଲାବେଳେ ଅର୍ଥକୁ ନେଇ କିଛି ଚିନ୍ତିତ ରହିବେ। ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି Five of Swords, the Fool। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ କୌଣସି କଣ୍ଟ୍ରୋଭର୍ସିରେ ନିଜକୁ ପୂରେଇବେନି। ଅନ୍ୟମାନଙ୍କ କଥା ଶୁଣନ୍ତୁ, ଗ୍ରହଣ କରନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ଯାହା ଆବଶ୍ୟକ ସବୁକିଛି ଆପଣଙ୍କ ପାଖରେ ଥିଲେ ମଧ୍ୟ ବିଚାର କରିବାର ଆବଶ୍ୟକତା ଅଛି ଆପଣଙ୍କୁ ଯେ ମୁଁ ଯାହା କରୁଛି କେତେ ଠିକ୍ କରୁଛି ଆଉ କେତେ ଭୁଲ କରୁଛି। ଆପଣ ନିଡର ହେଇପାରନ୍ତି।
ଆପଣଙ୍କର କୌଣସି କଥାକୁ ଡର ନଥାଇପାରେ, କିନ୍ତୁ ଖାଲକୁ ଡେଇଁଲେ ଆପଣ ଗୋଡ଼ ଭାଙ୍ଗିବା ତ ଅବଶ୍ୟମ୍ଭାବୀ ନା। ତ ଏ କଥାକୁ ମଧ୍ୟ ବିଚାର କରିବାକୁ ପଡ଼ିବ ଯେ ମୁଁ ଯାହା କରୁଛି ତା'ର ପରିଣାମ କ'ଣ ହେବ। ପରିଣାମକୁ ଚିନ୍ତା ନ କରି କୌଣସି କାର୍ଯ୍ୟ ଆଜିର ଦିନରେ ଯଦି ଆପଣ କରୁଛନ୍ତି, ସେଇଥିରେ ଆପଣଙ୍କୁ ବହୁତ ବେଶୀ ଭାରି ନୁକସାନ ହୋଇପାରେ। ଆଜିର ଦିନରେ ଆପଣ ଭାବିଚିନ୍ତି କାର୍ଯ୍ୟ କରିବେ, ଅର୍ଥକୁ ଭାବିଚିନ୍ତି ବ୍ୟୟ କରିବେ, ଭାବିଚିନ୍ତି ଅନ୍ୟମାନଙ୍କ ଉପରେ ବିଶ୍ୱାସ ଓ ଭରସା ରଖିବେ। ଏସବୁ ଦିଗ ପ୍ରତି ଆପଣଙ୍କୁ ତୀକ୍ଷ୍ଣ ଦୃଷ୍ଟି ରଖିବାକୁ ପଡ଼ିବ। ହେଲ୍ଥର କେୟାର ନେବା ଭାରି ଜରୁରୀ। ଅର୍ଥ ଏବଂ ସ୍ୱାସ୍ଥ୍ୟ ଏ ଦୁଇଟି ପ୍ରତି ଯତ୍ନବାନ ହେବେ। ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଜପ କରନ୍ତୁ। ଧନୁରାଶି। କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କପ୍ସ। ଏଗେନ୍ ଗୋଟେ ବଢ଼ିଆ ଦିନ ଆପଣମାନଙ୍କ ପାଇଁ ଗିଫ୍ଟ। ଆଜିର ଦିନରେ ଆପଣ ଅନେକ ଦିନରୁ ଭେଟି ନଥିବା ନିଜ ପ୍ରିୟ ମଣିଷକୁ ପାଖରେ ପାଇ ବହୁତ ବେଶୀ ଖୁସି ହେଇଯିବେ। ଆଜିର ଦିନରେ ଆପଣ କିଛି ସମ୍ପର୍କକୁ ବହୁତ ବେଶୀ କୋଳେଇ ନେଉଥିଲା ବେଳେ କିଛି ସମ୍ପର୍କକୁ ଆପଣ ଦୂର ଛଡ଼ା କରିବା ପାଇଁ ଚେଷ୍ଟା କରିପାରନ୍ତି। ଆଜିର ଦିନରେ କିଛି ସମ୍ପର୍କ ଆପଣଙ୍କୁ ମହାମୋହିତ କରୁଥିଲା ବେଳେ କିଛି ସମ୍ପର୍କ ଆପଣଙ୍କୁ ଧୋକା ଦେଇପାରନ୍ତି। ଅତଃ ଆଜି ଅତି ଆପଣାର ମଣିଷ, ଅନ୍ତରଙ୍ଗର ମଣିଷ ଆପଣଙ୍କୁ ଧୋକା ଦେଇପାରେ, କିଛି ଏମିତି କିଛି ଶବ୍ଦ ପ୍ରୟୋଗ କରିପାରେ ଯେଉଁ ଶବ୍ଦ ଆପଣଙ୍କ ପାଇଁ ଭାରାକ୍ରାନ୍ତ ଲାଗିପାରେ। ଅର୍ଥର ଆବଶ୍ୟକତା ପୂରଣ ହେବ, ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ଆଭାସ ମିଳିବ। ଜୀବନର ଯେଉଁ ଘରେ ଆପଣ ସନ୍ତୁଳି ନ ହେଇ ଆଜି ଫୁଲର ମଧୁର ବାସ୍ନାରେ ଆପଣ ଆପ୍ୟାୟିତ ହେବେ। ଆଜି କିଛି ନୂଆ ସମ୍ପର୍କ ଗଢ଼ି ଉଠିପାରେ। ନୂଆ କର୍ମ, କର୍ମପ୍ରାପ୍ତିର ଯୋଗ, କର୍ମ ସମ୍ପାଦନା, ସୁସମ୍ପାଦନାର ଯୋଗ।
ଓମ୍ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରିବେ।
ମକର ରାଶି। ମକର ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Page of Cups, Eight of Pentacles, Six of Cups। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ବହୁତ ବେଶୀ କର୍ମବ୍ୟସ୍ତ ରହିବେ। କର୍ମ ସମ୍ପାଦନା ଆପଣ ଉପରେ ବେଶୀ ଗୁରୁତ୍ୱ ଦେବେ, କର୍ମକୁ ନେଇକି ବେଶୀ ଗୁରୁତ୍ୱ ଦେଇପାରନ୍ତି। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ମଜବୁତ ରହିବ। ଆଜି ଆପଣ ଜଣେ କିଏ ଆପଣାର ମଣିଷକୁ ଭେଟି ନିଜର ସୁଖକୁ ବାଣ୍ଟି ପାରନ୍ତି। ଆର୍ଥିକ ସୁଖର କଥା କୁହାଯାଇପାରେ। ଆଜି ବାତ୍ସଲ୍ୟ ମମତା, ବାତ୍ସଲ୍ୟ ପ୍ରେମର ଦିନଟିଏ। ନିଜ କଥା ଭୁଲିଯାଇ ଆଉ କାହାକୁ ସାହାଯ୍ୟ ଆଉ ସହଯୋଗର ହାତ ଆପଣ ବଢ଼େଇ ପାରନ୍ତି। ଆଜିର ଦିନ ଇଚ୍ଛାମାନଙ୍କୁ ଚରିତାର୍ଥ କରିବା ଏକ ଅପୂର୍ବ ଦିନଟିଏ। ସୁଖ, ସୌଭାଗ୍ୟ, ସମୃଦ୍ଧିର ଆସର ଭିତରେ ଆପଣ ଜୀବନକୁ ବାଣ୍ଟି ପାରନ୍ତି। ଗୋଟେ ବହୁତ ବେଶୀ ମନକୁ ଜିତିଲା ଭଳିଆ ଦିନଟିଏ, କର୍ମକୁ ଜିତିଲା ଭଳିଆ ଦିନଟିଏ, ଆର୍ଥିକ ସୁଖର ଆସର ଭିତରେ ବଞ୍ଚିଲା ଭଳିଆ ଦିନଟିଏ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଏବଂ ଜୀବନର ଚୌହଦିରେ ଆପଣ ଗୋଟେ ବଢ଼ିଆ ସୁଖର ଆସ୍ୱାଦନ କରିବେ। ଦିନଟି ଭାରି ଭଲରେ କଟିବ। ପ୍ରତିକାର ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Queen of Wands, Knight of Swords, Knight of Cups। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି କେୟାରଫୁଲ୍ ରୁହନ୍ତୁ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ବିପରୀତ ଦିଗରେ ଆପଣଙ୍କୁ ଯିବାକୁ ପଡ଼ିପାରେ। ସର୍କମଷ୍ଟାନ୍ସେସ୍ ବା ପରିସ୍ଥିତି ଆପଣଙ୍କୁ ଯେତିକି ଯେତିକି ସପୋର୍ଟ ନ କରିବ, ଆପଣ ତା'ର ବିପରୀତ ଦିଗରେ ଧାଇଁବାକୁ ସେତିକି ସେତିକି ନିଜକୁ ସୁରକ୍ଷିତ ମନେ କରିବେ ଏବଂ ସଫଳ ବି ହେବେ। ଦୁଃସାହସିକ କାର୍ଯ୍ୟ କରିବେ। ଦୁଃସାହସିକ କାର୍ଯ୍ୟରେ ଆପଣଙ୍କୁ ସଫଳତା ନିହାତି ଭାବେ ମିଳିବ। ଆପଣଙ୍କୁ ଆଜି ଆର୍ଥିକ ସୁଖ ମଧ୍ୟ ମିଳିବ, କିନ୍ତୁ ଯେତିକି ଇନକମ୍ ହେବ ସେତିକି ଖର୍ଚ୍ଚ ମଧ୍ୟ ଆପଣଙ୍କର ହେଇଯିବ। ଆଜିର ଦିନରେ ଇନକମ୍ ଯେତିକି ହେଉଛି ଖର୍ଚ୍ଚକୁ ସେତିକି ଗୁରୁତ୍ୱ ଦେବା ଦରକାର। ଅଯଥା ଖର୍ଚ୍ଚରୁ ନିଜକୁ ବଞ୍ଚେଇବା ଦରକାର। ଆପଣ ଯେ ଯେଉଁ ମଣିଷମାନଙ୍କ ଉପରେ ଭରସା ଓ ବିଶ୍ୱାସ ରଖିଛନ୍ତି, ସେ ମଣିଷମାନଙ୍କୁ ଆଉ ଥରେ ଦେଖନ୍ତୁ, ପରଖନ୍ତୁ, ତାପରେ ଭରସା ରଖନ୍ତୁ ଯେ ମୁଁ ଯାହା ଉପରେ ଭରସା ରଖିଛି କେତେ ଠିକ୍ କରିଛି ଆଉ କେତେ ଭୁଲ କରିଛି। ସବୁଠୁ ବଡ଼ କଥା ହେଲା ଆଜିର ଦିନରେ ଆପଣଙ୍କୁ ଭାବିଚିନ୍ତି ନିଷ୍ପତ୍ତି ନେବାକୁ ପଡ଼ିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏଇ ମନ୍ତ୍ରକୁ ଜପ କରିବେ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Ten of Cups, Nine of Cups, Ten of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ସାଟିସ୍ଫାଏଡ଼ ଡେ, ବେଟର ସାଟିସ୍ଫ୍ୟାକ୍ସନ୍ର ଡେ। ଆଜିର ଦିନରେ ଆପଣ ବହୁତ ବେଶୀ ମଜବୁତ ଜୀବନଟିଏ ଜିଇଁବେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। କର୍ମମୟ ଜୀବନର କଥା କୁହାଯାଇପାରେ। ଗୋଟେ ସୁଖଦ ପାରିବାରିକ ଜୀବନର ଆକଳନ କରାଯାଇପାରେ। ପୂର୍ଣ୍ଣତା, ଜୀବନର ପୂର୍ଣ୍ଣତା, ଆନନ୍ଦମୟତା, ତନ୍ମୟତା, ସୌଭାଗ୍ୟପଣ, ଏ ସମସ୍ତ ଭିତରେ ଜୀବନ ଆଗକୁ ବଢ଼ୁଛନ୍ତି। ତେବେ କିଛି ମଣିଷଙ୍କର କିଛି ଶବ୍ଦ ଆପଣଙ୍କୁ ଆକ୍ତାମାକ୍ତା କରିବ। ଭବିଷ୍ୟତକୁ ଲକ୍ଷ୍ୟ କରନ୍ତୁ, ବର୍ତ୍ତମାନରେ ଚୁପ୍ ରହିଯାଆନ୍ତୁ। ଯେଉଁ ଶବ୍ଦକୁ ନ କହିଲେ ଚଳିବ ସେ ଶବ୍ଦକୁ କୁହନ୍ତୁନି। ଯେଉଁ ମଣିଷକୁ ଆପଣ କିଛି ଓପିନିଅନ୍ ନଦେଲେ, କମେଣ୍ଟ ନ କଲେ, କିଛି ମତ କିଛି ମଣିଷଙ୍କ ସମ୍ପର୍କ ନଦେଲେ ଚଳିବ, ସେଇଠି ଦିଅନ୍ତୁନି। ଆବଶ୍ୟକତାଠୁ ବେଶୀ ଚୁପ୍ ରୁହନ୍ତୁ। ଅନାବଶ୍ୟକ ଶବ୍ଦକୁ ବ୍ୟୟ କରନ୍ତୁନି, ତାହା ଆପଣଙ୍କ ପାଇଁ ଏତେ ବେଶୀ ଭଲ ରହିବନି। ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। ଏଇ ଥିଲା ରାଶିମାନଙ୍କର କଥା। ଏବେ ଆସନ୍ତୁ ଜାଣିବା ଆଜିର ବିଶେଷ ଉପାୟରେ କ'ଣ ଅଛି। ବିଶେଷ ଉପାୟରେ ଆପଣଙ୍କ କିଚେନ୍ ସମ୍ପର୍କରେ କିଛି ସୂଚନା ମୁଁ ଆପଣଙ୍କୁ ଦେବାକୁ ଚାହିଁବି। ଆପଣଙ୍କ କିଚେନ୍ରେ ବହୁତ ଜିନିଷ ଆପଣ ରଖନ୍ତି। ଅତି ସହଜ ଆଉ ସରଳ କଥାଟେ ଯେ ଆମେ ସବୁବେଳେ ସର୍ଟକଟ୍ରେ ଯିବାକୁ ଭଲ ପାଏ। ସବୁକିଛି ଆମ ହାତ ପାହାନ୍ତାରେ ଥିବ, ଆମେ ତାକୁ ନେଇକରି ଆମ କର୍ମକୁ ସମ୍ପାଦନ କରୁଥିବା। ଯେମିତି ମାଆମାନେ ଗୋଟେ କଥା କରନ୍ତି, ଯେଉଁ ବେସମେଣ୍ଟ ଥାଏ, ଯେଉଁ ବେସମେଣ୍ଟ ଉପରେ ବା ଯେଉଁ ସ୍ଲାବ୍ ଉପରେ ଆମର ଷ୍ଟୋଭ୍ ରଖାଯାଇଥାଏ ଗ୍ୟାସ୍ର ବା ଆମେ ଖାଦ୍ୟକୁ ରଖିଥାଏ, ତା ତଳେ ବହୁତ ମାଆମାନେ ଡଷ୍ଟବିନ୍ ରଖିଦିଅନ୍ତି। ଏ କଥାଟିକୁ କେବେ କରିବେନି। ରୋଷେଇ ଘର ଭିତରେ ଡଷ୍ଟବିନ୍ କେବେ ରଖିବେନି। ରୋଷେଇ ଘର ଭିତରେ ଫ୍ରିଜ୍ କେବେ ରଖିବେନି, କାରଣ ରୋଷେଇ ଘରେ ପାଣି ବିନା ରୋଷେଇ ହେଇପାରେନି। ଏଇଠି ହେଉଛି ଅଗ୍ନିକୋଣ, ଅଗ୍ନିଙ୍କର ଅବସ୍ଥାନ। କିନ୍ତୁ ଅଗ୍ନି ପାଣି ସେଠି ଆସିଲା ପରେ କ'ଣ ହୁଏ? ଜଳେ ଅଗ୍ନିରେ ତାତିବାକୁ ଲାଗେ। ଅଗ୍ନି ଯେମିତି ଚାହେଁ ତା ରୂପକୁ ପରିବର୍ତ୍ତନ କରେ, ତା ସ୍ୱାଦକୁ ପରିବର୍ତ୍ତନ କରେ। ଖାଲିରେ କେହି ଡେକ୍ଚିରେ ପାଣି ରଖନ୍ତିନି। କିଏ ଗରମ କରିବା ପାଇଁ ରଖନ୍ତି, କିଏ ଚା କରିବା ପାଇଁ ରଖନ୍ତି, କିଏ ଭାତ ରାନ୍ଧିବା ପାଇଁ ରଖନ୍ତି। ତ ତାକୁ ପରିବର୍ତ୍ତନ କରିନିଏ। ତେଣୁକରି ରୋଷେଇ ଘରେ ଆମେ ଫ୍ରିଜ୍କୁ ଯେତେ ଆଭଏଡ଼ କରିବା ସେତେ ଭଲ। ଆପଣ ଯେତେବେଳେ ବେସିନ୍ କରୁଛନ୍ତି ରୋଷେଇ ଘରେ, ଆପଣ ସବୁବେଳେ ବେସିନ୍ ଏବଂ ଆପଣଙ୍କ ଷ୍ଟୋଭ୍ ରଖିଥିବା ଜାଗାକୁ ଅଲଗା କରିବେ ବା ମଝିରେ ଗୋଟେ ଗ୍ୟାପ୍ ରଖିବେ। ଆଉ ନର୍ଥ ଇଷ୍ଟ ଜୋନ୍ ରୋଷେଇ ଘରରେ ହିଁ ଆପଣ ଆପଣଙ୍କର ବେସିନ୍ ରଖନ୍ତୁ, ଆପଣଙ୍କର ଏକ୍ୱାଗାର୍ଡ଼ ରଖନ୍ତୁ, କିଛି ବି ରଖନ୍ତୁ, ଚଳିବ। କିନ୍ତୁ ଫ୍ରିଜ୍କୁ ଆଭଏଡ଼ କରନ୍ତୁ, ରୋଷେଇ ଘରୁ ରଖନ୍ତୁନି। ରୋଷେଇ ଘରେ କେବେ ମେଡ଼ିସିନ ରଖିବେନି। ରୋଷେଇ ଘରେ କେବେ କୌଣସି ଠାକୁରଙ୍କ ମୂର୍ତ୍ତିକୁ ରଖି ପୂଜା କରିବେନି। ହଁ, ରୋଷେଇ ଘରର ଈଶାନ୍ୟ କୋଣରେ ଆପଣ ଦେଇ ପିଣ୍ଡିକୁ ରଖନ୍ତୁ, ଆପଣଙ୍କର ଇଷ୍ଟକୁ ରଖନ୍ତୁ। ପୁରା କାଳରେ ମାଟିର ରୋଷେଇ ଘର, ପୁରା ରୋଷେଇ ଘର ଗୋଟେ ଛୋଟ କାନ୍ଥଟିଏ, କାନ୍ଥର ଏପଟେ ଥିବେ ଈଶାଣ, ଏପଟେ ହେଉଥିବ ରୋଷେଇ। ମା' ମାନେ ତଳେ ବସି ଯେତେବେଳେ ଚୁଲିରେ ରୋଷେଇ କରୁଥିଲେ, କୁହାଯାଏ ଯେ ଈଶାଣ ଉପରେ କାହାର ଛାଇ ପଡ଼ିବନି। ଏବଂ ଟେଙ୍ଗେରା, ଈଶାଣ ପାଖରେ ଥାଏ ଟେଙ୍ଗେରା, ପ୍ରାଚୀନ ଶବ୍ଦ ଏ ଟେଙ୍ଗେରା, ଯାହାକୁ ଅନ୍ୟମାନେ ବୁଝି ବହୁତ ଲୋକ ହୁଏତ ନ ବୁଝିପାରନ୍ତି ଯେଉଁମାନେ ଆଧୁନିକ ହୋଇସାରିଛନ୍ତି। ଟେଙ୍ଗେରା ଉପରେ ରଖା ହୁଏ ଭାତ, ଡାଲି, ତରକାରୀ ରଖା ହୁଏ ଈଶାଣଙ୍କ ପାଖରେ। ପ୍ରଥମେ ଈଶାଣଙ୍କୁ ପାଣି ଛଡ଼େଇ ସାରିଲା ପରେ ଅନ୍ୟମାନେ ଭୋଜନ କରନ୍ତି। କିନ୍ତୁ ଆମେ ଏବେ ମଡ଼ର୍ଣ୍ଣାଇଜେସନରେ ଯେତେବେଳେ ପଳେଇ ଆସିଛେ, ବହୁତ ଘରେ, ପ୍ରାୟ 80% ଘରେ ତ, ପ୍ରାୟ ପ୍ରତିଦିନ କିଛି ନା କିଛି ଘରକୁ ମୋର ଭିଜିଟ୍ ଥାଏ, 80% ଘରେ ଆମେ କ'ଣ କରିଛେ ନା ଠାକୁର ଘରେ ନେଇ ଈଶାଣକୁ ରଖିଦେଉଛେ। ଠାକୁର ଘରେ ରଖିଲେ ଅସୁବିଧା ଏଇଆ ଯେ ଆମେ ଈଶାଣ ପାଖରେ ଆମର ବହୁତ ପର୍ବରେ ଆମ ଘର ରନ୍ଧା ହେଉଥିବା ଖାଦ୍ୟକୁ ଭୋଗ କରେ। ତ ଭୋଗ କଲାବେଳେ ସେଠି ଠାକୁର ଅଛନ୍ତି। ଆପଣ ଠାକୁରଙ୍କ ପାଖରେ ଈଶାଣଙ୍କୁ ଭୋଗ କରିବେ ଅଥବା ଆପଣ ଠାକୁରଙ୍କୁ ଭୋଗ କରିବେନି ଅନ୍ନ, ସେଟା କେମିତି କଥା? ଚାରିଜଣ ଏକାଠି ବସିଛନ୍ତି, ଯାହାକୁ ଭୋକ ଲାଗୁନି ସେଟା ଲାଗୁନି। ଆପଣ ଦୁଇ ଜଣଙ୍କୁ ମଟନ୍ ଦେବେ, ଜଣକୁ ମାଛ ଦେବେ, ଜଣକୁ ସାଧା ଦେବେ, ଜଣକୁ ଡାଲି ଭାତ ଦେବେ, କେମିତି ଚଳିବ? ତେଣୁକରି ଈଶାଣଙ୍କୁ ସବୁବେଳେ ରୋଷେଇ ଘରେ ହିଁ ରଖନ୍ତୁ, ଠାକୁର ଘରେ ରଖନ୍ତୁନି। ଇଏ ହେଉଛି ଆପଣଙ୍କ ପାଇଁ ଆଡ଼ଭାଇସ୍। ରୋଷେଇ ଘର ପାଇଁ ସବୁଠୁ ବଡ଼ ଆଡ଼ଭାଇସ୍ ହେଲା, ରୋଷେଇ ଘରଟି ଅଗ୍ନିକୋଣରେ ହେବା ନିହାତି ଜରୁରୀ। ରୋଷେଇ ଘର ସଂଲଗ୍ନ କୌଣସି ଟଏଲେଟ୍ ରହିବନି, ରୋଷେଇ ଘର ଉପରେ କୌଣସି ଟଏଲେଟ୍ ରହିବନି ବା ଗାଧୁଆ ଘର ଆପଣ ରଖିବେନି। ଇ ସଂକ୍ଷିପ୍ତ ଭିଡ଼ିଓ, ୟା ଉପରେ ଗୋଟେ ବିକ୍ଷିପ୍ତ ଭିଡ଼ିଓ ମୁଁ ଆଣିବି। ଆଉ ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁମାନେ ଯୋଡ଼ି ଅଛନ୍ତି ସେମାନେ ଦେଖିପାରିବେ। ତେବେ ଆଜି ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ଦମଦାର ଏପିସୋଡ଼ରେ। ରହୁଛି, ନମସ୍କାର।